କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଏବେ ନୂଆ ଅଧ୍ୟାୟ ଯୋଡ଼ା ହୋଇଛି। ଏହି ଅଧ୍ୟାୟ ତାଙ୍କ ଡ୍ରାଇଭରଙ୍କୁ ନେଇ ଯୋଡ଼ାଯାଇଛି। ତେବେ ପ୍ରସିଦ୍ଧ ଗଣମାଧ୍ୟମରେ ତାଙ୍କ ମାଙ୍କର ପ୍ରତିକ୍ରିୟା ପରେ ଏହି ଖବର ସାମ୍ନାକୁ ଆସିଛି। ତେବେ ସେଠାରେ ତାଙ୍କ ମା ଶେଫାଳି ସୁନା କହିଛନ୍ତି ଯେ କି ଏଫଆଇଆର କପିରେ ସମସ୍ତଙ୍କ ନାଁ ନେବା ବେଳେ ଜଣିଏ ନାଁ ସେ ଛାଡ଼ି ଦେଇଛନ୍ତି, ଯିଏକି ବହୁତ କିଛି ତଥ୍ୟ ଜାଣିଛନ୍ତି ହ୍ୟୁମାନଙ୍କ ବାବଦରେ। ହ୍ୟୁମାନଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ସବୁଦିନିଆ ଖବର ରଖିଛନ୍ତି ଡ୍ରାଇଭର। ଯେହେତୁ ସବୁଦିନ ନବା ଆଣିବା କରନ୍ତି, ତ ତାଙ୍କର ଚଳପ୍ରଚଳ, ତାଙ୍କ ପାଖକୁ କିଏ ଆସୁଛନ୍ତି, ଯାଉଛନ୍ତି, କାହା ସହିତ କ'ଣ କଥା ହେଇଛନ୍ତି, ସବୁର ତଥ୍ୟ ଡ୍ରାଇଭର ପାଖରେ ରହିଛି। ଯେଉଁଥିପାଇଁ ସେ ଡ୍ରାଇଭର ନିଜେ ହିଁ କହିଥିଲେ ହ୍ୟୁମାନଙ୍କ ମାଙ୍କୁ, ମୋତେ ଏଫଆଇଆର କପିରେ ଆଡ୍ କରିଲ ନାହିଁ କାହିଁକି? ଯାହାକୁ ନେଇ କହିଛନ୍ତି ଶେଫାଳି ସୁନା, କାହିଁକି ନା ତାଙ୍କ ପାଖରେ ବହୁତ କିଛି ତଥ୍ୟ ରହିଛି। ତେବେ ଏହାକୁ ନେଇ ଶେଫାଳି ସୁନା ବି କହିଛନ୍ତି, ଡ୍ରାଇଭର ମୁଣ୍ଡରୁ ହିଁ ବାହାରି ଯାଇଛି, ଡ୍ରାଇଭର ନାଁକୁ ମେନସନ କରିବା ହିଁ ଭୁଲି ଯାଇଛନ୍ତି। ତେବେ ସବୁଦିନ ପାଖେ ପାଖେ ରହୁଥିବା ଡ୍ରାଇଭର ଜଣକ କଣ ତଥ୍ୟ ଜାଣିଛନ୍ତି, ତାକୁ ନେଇ ଡ୍ରାଇଭରଙ୍କ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ରହିବ। କିନ୍ତୁ ହ୍ୟୁମାନଙ୍କ ଲାଇଫରେ କିଏ ଯିବା ଆସିବା କରୁଥିଲେ, ତାଙ୍କ ସହ ସମ୍ପର୍କରେ କିଏ ରହିଥିଲେ, ହ୍ୟୁମାନଙ୍କର ପ୍ରୋଗ୍ରାମଠୁ ନେଇ ଟଙ୍କା ପଇସା କିଏ କାରବାର କରୁଥିଲେ ଆଉ କିଏ କେତେ ଟଙ୍କା ନେଉଥିଲେ, ସବୁର ତଥ୍ୟ ରଖିଛି ଡ୍ରାଇଭର। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମୁହଁ ଖୋଲୁଛନ୍ତି ଡ୍ରାଇଭର। ସେପଟେ ହ୍ୟୁମାନଙ୍କ ମାଙ୍କ ଏତଲା ପରେ ସମସ୍ତେ ଏବେ ସାମ୍ନାକୁ ଆସିଲେଣି। କିଏ ଗଣମାଧ୍ୟମ ଆଗରେ ନିଜର ସଫେଇ ଦେଲାଣି ତ କିଏ ଆଗୁଆ ଜାମିନ ଆବେଦନ କଲେଣି। କିନ୍ତୁ ଏହାରି ଭିତରେ ମୁହଁ ଲୁଚାଇ ବୁଲୁଛନ୍ତି ହ୍ୟୁମାନଙ୍କର ବାନ୍ଧବୀ କୁହାଯାଉଥିବା ଅର୍ପିତା ଚୌଧୁରୀ। ତାଙ୍କ ନାଁରେ ହ୍ୟୁମାନଙ୍କ ମାଙ୍କର ଏତେ ଅଭିଯୋଗ ସତ୍ତ୍ୱେ ବି ସେ ରଖିନାହାନ୍ତି କୌଣସି ପ୍ରକାରର ପ୍ରତିକ୍ରିୟା। ଆଉ ଏଯାଏଁ ବି ସାମ୍ନାକୁ ଆସିନାହାନ୍ତି, ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ତାଙ୍କ ବାବଦରେ ବି ହ୍ୟୁମାନଙ୍କ ଡ୍ରାଇଭରଙ୍କ ପାଖରେ ରହିଛି ବେଶ କିଛି ତଥ୍ୟ। ଯେତେବେଳେ ଡ୍ରାଇଭର ମୁହଁ ଖୋଲିବେ, ସେତେବେଳେ ସମସ୍ତଙ୍କ ମୁଖା ଖୋଲିବ, ଯାହାକୁ ନେଇ ଏବେ ହେଉଛି ଚର୍ଚ୍ଚା। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସାମ୍ନାକୁ ଆସୁଛନ୍ତି ଅର୍ପିତା। ରିପୋର୍ଟ, ପ୍ରତିଦିନ ଟିଭି।